ଟି-20ରେ ରୋହିତଙ୍କ ନୂଆ ରେକର୍ଡ, ପଛରେ ପଡ଼ିଲେ କୋହଲି। ଶ୍ରୀଲଙ୍କାକୁ ଏକତରଫା ହରାଇଲା ଟିମ୍ ଇଣ୍ଡିଆ। ଭାରତୀୟ ଅଧିନାୟକ ରୋହିତ ଶର୍ମା ଗୁରୁବାର ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ କରିବାର ରେକର୍ଡ ନିଜ ନାମରେ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ 44 ରନ୍ର ଇନିଂସ ଖେଳିବା ଅବସରରେ ଏହି ସଫଳତା ପାଇଛନ୍ତି 34 ବର୍ଷୀୟ ବ୍ୟାଟର। କ୍ରିକେଟର ଛୋଟିଆ ଫର୍ମାଟରେ ସର୍ବାଧିକ ରନ୍ କରିବାରେ ରୋହିତ ପୂର୍ବତନ ଅଧିନାୟକ ବିରାଟ କୋହଲି ଓ ନ୍ୟୁଜିଲାଣ୍ଡ ଓପନର ମାର୍ଟିନ ଗୁପ୍ଟିଲଙ୍କୁ ପଛରେ ପକାଇ ଦେଇଛନ୍ତି। ନିକଟରେ ସବୁ ଫର୍ମାଟରେ କ୍ୟାପ୍ଟେନସିପ୍ ପାଇଥିବା ଡାହାଣହାତି ବ୍ୟାଟର ଏପର୍ଯ୍ୟନ୍ତ 123 ମ୍ୟାଚ୍ରେ 3307 ରନ୍ କରିଛନ୍ତି। ଏଥିରେ 4 ଶତକ ଓ 26 ଅର୍ଦ୍ଧଶତକ ରହିଛି। ସେପଟେ ରୋହିତ ଶର୍ମା ଭାରତର ଫୁଲ୍ ଟାଇମ୍ ଅଧିନାୟକ ଦାୟିତ୍ୱ ସମ୍ଭାଳିବା ପରଠାରୁ ଭାରତ ଗୋଟିଏ ହେଲେ ବି ମ୍ୟାଚ୍ ହାରିନାହିଁ। ଗତକାଲି ଖେଳାଯାଇଥିବା ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ପ୍ରଥମ ମ୍ୟାଚ୍ରେ ଭାରତ ଦମଦାର ବିଜୟ ହାସଲ କରିଛି। ଭାରତ ଶ୍ରୀଲଙ୍କାକୁ 62 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରିଛି। ଭାରତ ଦେଇଥିବା 200 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ଶ୍ରୀଲଙ୍କା ମାତ୍ର 137 ରନ୍ କରିବାକୁ ସକ୍ଷମ ହୋଇପାରିଥିଲା। ଶ୍ରୀଲଙ୍କା ପ୍ରଥମରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଥିଲା। ସେପଟେ ଭାରତ ପକ୍ଷରୁ ଇଶାନ କିଶାନ ଓ ଶ୍ରେୟାସ ଆୟର ଧୂଆଁଧାର ଇନିଂସ ଖେଳିଥିଲେ। କ୍ୟାପ୍ଟେନ ଶର୍ମା ବି ଭଲ ଖେଳ ପ୍ରଦର୍ଶନ କରିଥିଲେ। ସେପଟେ ଭାରତ ପକ୍ଷରୁ ଭୁବନେଶ୍ୱର କୁମାର ଓ ଭେଙ୍କଟେଶ ଆୟର ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ୟଜୁବେନ୍ଦ୍ର ଚହଲ ଓ ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Bureau report, ରାଇସିଙ୍ଗ ଓଡିଶା।